ଶ୍ରୀମନ୍ଦିର ରତ୍ନଭଣ୍ଡାର କାନ୍ଥରେ ଫାଟ। ରତ୍ନଭଣ୍ଡାରର ଉତ୍ତର ପାର୍ଶ୍ୱରେ ଫାଟ ଦେଖିବାକୁ ମିଳିଛି। ଏଏସ୍ଆଇ ପକ୍ଷରୁ କରାଯାଇଥିବା ଲେଜର ସ୍କାନିଂରୁ ଏହା ସ୍ପଷ୍ଟ ହୋଇଛି। ରତ୍ନଭଣ୍ଡାରର କାନ୍ଥରେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏହାର ମରାମତି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। କାନ୍ଥରେ ଲଗାଯାଇଥିବା ଚୂନପତ୍ରରେ କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ରତ୍ନଭଣ୍ଡାର ଏବଂ ଜଗମୋହନର ମଝି ଭାଗକୁ ଅଧିକ ମଜବୁତ କରିବାର ଆବଶ୍ୟକତା ରହିଛି। ରତ୍ନଭଣ୍ଡାରର ବାହାର ତିନିଟି କାନ୍ଥରେ ପ୍ଲାଷ୍ଟର କରିବା ପରେ ଯଦି କିଛି ବଡ଼ ଫାଟ ଦେଖିବାକୁ ମିଳେ, ତେବେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ କହିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ପାଇଁ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। 12 ଜଣ ସଦସ୍ୟଙ୍କୁ ନେଇ କମିଟି ଗଠନ କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳୁଛି। ଏହି କମିଟି ରତ୍ନଭଣ୍ଡାରରେ ଥିବା ମୂଲ୍ୟବାନ ବସ୍ତୁ ଏବଂ ଅଳଙ୍କାର ତାଲିକା ପ୍ରସ୍ତୁତ କାର୍ଯ୍ୟର ତଦାରଖ କରିବେ। ସବୁ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। କୋରାପୁଟ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଛି ସାଇନ୍ସ ପାର୍କ। ଭର୍ଚୁଆଲ ମୋଡ୍ରେ ଜୟପୁର ସହରର ଉମୁରିଠାରେ ଥିବା ବିଜ୍ଞାନ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପଛୁଆ ଅଞ୍ଚଳ ଆଗକୁ ବଢ଼ିବ, ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ନଷ୍ଟ ହେବାକୁ ବସିଥିବା ପାର୍କଗୁଡ଼ିକର ଦାୟିତ୍ୱ ନେବାକୁ କହିଛନ୍ତି। ରାଜଧାନୀ ଭୁବନେଶ୍ୱର ଆପାର୍ଟମେଣ୍ଟରେ ମଧ୍ୟ ରହିବା ପାଇଁ ଭୟ ଲାଗୁଛି। ଆପାର୍ଟମେଣ୍ଟ ତଡ଼ା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠୁ ଗାଡ଼ି, ନଗଦ ଟଙ୍କା, ସୁନାରୂପା ଗହଣା ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ମାଳମାଳ ମାମଲା ରହିଛି। ଓଡ଼ିଶାର ଏହି ଗ୍ୟାଙ୍ଗ ରାଜ୍ୟ ବାହାରେ ରହି ଲୁଟପାଟର ଅପରେଟ୍ କରୁଥିଲା। ଓଡ଼ିଶାରୁ ଲୁଟ୍ କରି ବାହାର ରାଜ୍ୟରେ ଅୟସ ଆରାମ କରୁଥିଲା ପୋଲିସ ଜାଣିବାକୁ ପାଇଛି। ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ। ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି ଜଣେ ଯୁବକ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ଝରଣାନଗରରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତକ ମହିଳା ଜଣକ ହେଉଛନ୍ତି ଗୀତାଞ୍ଜଳି ରଞ୍ଜିତ। ମୃତ ମହିଳା ଏବଂ ଅଭିଯୁକ୍ତଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ପୋଲିସ ସନ୍ଦେହ କରୁଛି। କ୍ୟାପିଟାଲ ଥାନା ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ବାଲିଆପାଳରେ କଂଗ୍ରେସର ବିକ୍ଷୋଭ। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ରହିଥିବା ଅଭିଯୋଗ ଆଣିବା ଏନ୍ଏସି ମାନ୍ୟତା ଦାବି କରିଛି। 35ଟି ସହରକୁ ଏନ୍ଏସି ମାନ୍ୟତା ଦିଆଯାଇଥିବା ବେଳେ ବାଲିଆପାଳ ବାଦ୍ ପଡ଼ିଥିବାରୁ ବିରୋଧ ଜୋର ଧରିଛି ଏନ୍ଏସି ମାନ୍ୟତା ଦାବି। ସାଧା ନିର୍ବାଚନ ପୂର୍ବରୁ ବାଲିଆପାଳକୁ ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ ବାଲିଆପାଳ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଉଛି। ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ ଏବଂ ଅବକାରୀ ଟିମ୍ ପକ୍ଷରୁ ମିଳିତ ଚଢ଼ଉ କରାଯାଇଛି। ଅଡ଼ା ବଜାରରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯିବା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏକ ଟିମ୍ ଅଡ଼ା ବଜାରରେ ଥିବା ଏକ ପରିତ୍ୟକ୍ତ ଦୋକାନ ଘରେ ଚଢ଼ଉ କରାଯାଇଥିଲା। ଏହା ସହିତ ଗିରଫ ଅଭିଯୁକ୍ତକୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶାର ପ୍ରତିଷ୍ଠିତ ଚାରିଟେବଲ ଟ୍ରଷ୍ଟ ସାହାଯ୍ୟର ଚତୁର୍ଥ ଜନ୍ମବାର୍ଷିକୀ ପାଳିତ ହୋଇଛି। ସଂସ୍ଥାର ଫାଉଣ୍ଡରଙ୍କର ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ସମାଜସେବୀ ସାମିଲ ହୋଇଥିଲେ। ଏହି ଅବସରରେ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ଲାଞ୍ଚ ନେଇ ଧରାପଡ଼ିଲେ ଏଏସ୍ଆଇ ହସ୍ପିଟାଲ ବରିଷ୍ଠ କିରାଣୀ। ରାଉରକେଲା ଜେଲ୍ ରୋଡରେ ଥିବା ଏଏସ୍ଆଇ ହସ୍ପିଟାଲ ବରିଷ୍ଠ କିରାଣୀ ଅଭିରାମ ସାହୁ ଜଣେ କର୍ମଚାରୀଙ୍କର ବିଲ୍ ପାସ୍ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ଧରିଛି ଭିଜିଲାନ୍ସ। ଲାଞ୍ଚ ଘଟଣା ନେଇ ବ୍ୟକ୍ତି ଜଣକ ଭିଜିଲାନ୍ସରେ ଜଣାଇଥିଲେ। ତେବେ ଯୋଜନା ଅନୁସାରେ ଲାଞ୍ଚ ଦେବା ବେଳେ ଚଢ଼ଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ଟଙ୍କା ସହିତ ଅଭିରାମ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ। ଓଡ଼ିଶା ବନ ଉନ୍ନୟନ ନିଗମ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପରୀକ୍ଷାରେ ଅନିୟମିତତା ଅଭିଯୋଗ। କାର୍ଯ୍ୟାଳୟ ସମ୍ମୁଖରେ ଆଶାୟୀ ପ୍ରାର୍ଥୀଙ୍କର ଧାରଣା। ମେଡିକାଲ ଟେଷ୍ଟରେ ଅନିୟମିତତା ଅଭିଯୋଗ ଆଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତ ଚାକିରି ଆଶାୟୀ। ଓଏଫ୍ଡିସି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଗ୍ରେଡ୍ 3ର 200ରୁ ଅଧିକ ପୋଷ୍ଟ ପାଇଁ ମେଡିକାଲ ଟେଷ୍ଟ କରାଯାଇଥିଲା। ଉପଯୁକ୍ତ ପ୍ରାର୍ଥୀଙ୍କୁ ପ୍ରଥମେ ମେଡିକାଲ ଟେଷ୍ଟରେ ଚୟନ କରି ପରେ ମନା କରାଯାଇଥିବା ଅଭିଯୋଗ କରିଛନ୍ତି ଆଶାୟୀ। କୁଞ୍ଚୁଡ଼ି ନରସିଂହପୁରରେ ପିଇବା ପାଣି ସମସ୍ୟା ବଢୁଛି। ରାସ୍ତାରେ ଗରା ମାଠିଆ ଧରି ଲୋକଙ୍କର ଲାଗୁଛି ଲମ୍ବା ଧାଡ଼ି। ପାଣି ନ ମିଳିବାରୁ ବୀରକିଶୋରପୁର ଛକ ନିକଟରେ ମହିଳାମାନେ ଗରା ମାଠିଆ ଧରି ପ୍ରତିବାଦ କରିଛନ୍ତି। ଆଠଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡର ଲୋକମାନେ ଦୀର୍ଘ ଦିନ ହେଲା ପାଣି ସମସ୍ୟା ଜଣାଇ ଆସୁଥିଲେ। ହେଲେ କୌଣସି ସମାଧାନ ନ ହେବାରୁ ମହିଳାମାନେ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। ସମାଧାନ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବା ପାଇଁ ଦେଇଛନ୍ତି ଚେତାବନୀ। କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦାବିରେ ବିକ୍ଷୋଭ। ଅନିର୍ଦ୍ଦିଷ୍ଟ କାଳ ପାଇଁ କୁଜଙ୍ଗ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ପ୍ରତିବାଦକାରୀ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗକୁ ବାଦ୍ ଦେବା ଘଟଣା କୁଜଙ୍ଗବାସୀଙ୍କ ମନରେ ବେଶ୍ ପ୍ରତିକ୍ରିୟା ସୃଷ୍ଟି କରିଛି। କୁଜଙ୍ଗର ସାଧାରଣ ଜନତା ଏ ପ୍ରତିବାଦରେ ସାମିଲ ହୋଇ ହନୁମାନ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରିଥିଲେ। କୁଜଙ୍ଗ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କୁଜଙ୍ଗକୁ ଏନ୍ଏସି ମାନ୍ୟତା ପ୍ରଦାନ ନ କରାଗଲେ ଶନିବାରଠାରୁ ଆନ୍ଦୋଳନକୁ ତୀବ୍ର କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ କୁଜଙ୍ଗ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରେ ଅଜଣା ରୋଗର ଆତଙ୍କ। 4 ଦିନରେ 2 ଜଣଙ୍କର ମୃତ୍ୟୁ, ଅନେକ ଆକ୍ରାନ୍ତ। ଗାଁରେ କୋକୁଆ ଭୟ। ରୋଗର କାରଣ ଡାକ୍ତର ଜାଣିପାରୁନଥିବା ବେଳେ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ରକ୍ତ ନମୁନା ପରୀକ୍ଷା କରିଛନ୍ତି। ଗାଁରେ ଅଜଣା ରୋଗର ଭୟ ବଢୁଛି। ଆକ୍ରାନ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରକ୍ତ ନମୁନା ପରୀକ୍ଷା ପରେ ରୋଗର କାରଣ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଟିମ୍ ପକ୍ଷରୁ କୁହାଯାଇଛି। ଭଦ୍ରକ ବାଂଶଡ଼ା ଥାନା ଗୋପୀନାଥପୁର ହରିଚନ୍ଦନପୁରରେ ଯୌତୁକ ନିର୍ଯାତନା ଅଭିଯୋଗ। ଜଣେ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ବେଳେ ବିରୋଧ କରିବାରୁ ସ୍ୱାମୀଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୋର ବଡ଼ଖୁଡ଼ି ଅଞ୍ଚଳରେ ସେକ୍ସ କାରବାର ଚାଲୁଥିବା ବେଳେ ଚଢ଼ଉ କରିଛି ପୋଲିସ। ଏକ ଭଡ଼ା ଘରେ ବ୍ୟବସାୟ ଚାଲିଥିବା ଜାଣିବା ପରେ ଚଢ଼ଉ କରିଛି ପୋଲିସ। ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର ଖଇରା ମହତିପୁର ଗାଁରେ ଅଗ୍ନିକାଣ୍ଡ। 3 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତା ସହିତ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଖୋଲା ଆକାଶ ତଳେ ପରିବାର ରହିଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଗାଁରେ ବୁଲୁଛି ହାତୀ। ସନ୍ଧ୍ୟା ହେବା କ୍ଷଣି ଜନବସତି ଆଡ଼କୁ ମାଡ଼ି ଆସୁଛି ଦନ୍ତା ହାତୀ। ଗାଁରେ ପଶି ଉତ୍ପାତ କରୁଛି ଏବଂ ଘରଦ୍ୱାର ଭାଙ୍ଗି ପକାଉଛି। ଗୋଟିଏ ମାସ ହେଲାଣି ଯୁଯୁମରା ବ୍ଲକର ବିଭିନ୍ନ ଗାଁରେ ହାତୀର ଆତଙ୍କ ଦେଖିବାକୁ ମିଳୁଛି। ସନ୍ଧ୍ୟା ପରେ ଲୋକ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଦନ୍ତାଟି ଗାଁ ଦାଣ୍ଡରେ ବୁଲାବୁଲି କରିବା ସହିତ ଜଣଙ୍କ ଘରର ପାଚେରୀ ଭିତରକୁ ପଶି ଆତଙ୍କ ଖେଳାଇଛି। ହାତୀକୁ ଦେଖି ଗ୍ରାମବାସୀ ରାତି ସାରା ଉଜାଗର ରହି ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ସିପିଆଇଏମ୍ଏଲ୍ ତରଫରୁ 13 ଦଫା ଦାବିରେ ତହସିଲ କାର୍ଯ୍ୟାଳୟ ଘେରାଉ। ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହିତ ଏକ ଶୋଭାଯାତ୍ରା ବାହାରି ବିକ୍ଷୋଭ ଏବଂ ଧାରଣା ଦିଆଯାଇଛି। ଏ ଅବସରରେ ଏମ୍ଜିଏନ୍ଆର୍ଇଜିଏ କାର୍ଯ୍ୟରେ ବର୍ଷକୁ 200 ଦିନର କାର୍ଯ୍ୟ ଏବଂ ଦୈନିକ 600 ଟଙ୍କା ମଜୁରୀ ଦାବି ହୋଇଛି। ତା ସହିତ ବସ୍ତିରେ ରହୁଥିବା ଗରିବଙ୍କୁ ବସୁନ୍ଧରା ଯୋଜନାରେ ଘର ଡିହ ପଟ୍ଟା ପ୍ରଦାନ କରିବା ଆଦି 13 ଦଫା ଦାବି କରାଯାଇ ଏକ ସ୍ମାରକପତ୍ର ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ସାଧା ନିର୍ବାଚନ ନେଇ ମାହୋଲ ସରଗରମ ହୋଇପଡ଼ିଛି। ମଇଦାନରେ ଆରମ୍ଭ ହୋଇଗଲାଣି ଅଙ୍କକଷା। କଂଗ୍ରେସ ଦଳ ଓଡ଼ିଶାରେ ଆରମ୍ଭ କରିଛି ଅଭିନବ ପ୍ରୟାସ। କାକଟପୁରରେ ବିଜେଡି ଏବଂ ବିଜେପି ବିବାହଘର ନେଇ ଚର୍ଚ୍ଚା ବଢୁଛି। କାକଟପୁର ବ୍ଲକ ଛକରୁ କଂଗ୍ରେସ ପକ୍ଷରୁ ବାହାଘରକୁ ନିଆରା ଢଙ୍ଗରେ ଆୟୋଜନ କରାଯାଇଥିଲା। ଏକ ବିରାଟ ଶୋଭାଯାତ୍ରା ବାହାରି ବାଣ ଫୁଟାଇ ସହର ପରିକ୍ରମା କରିଥିଲା। ବାଣ ରୋଷଣୀରେ କମ୍ପି ଉଠିଥିଲା ପୁରା ପରିବେଶ, ଯାହାକି ସାଧାରଣ ଲୋକଙ୍କ ପାଇଁ ମନୋରଞ୍ଜନ ଖୋରାକ ଯୋଗାଇଥିଲା।